ତାଙ୍କ ଝିଅ କାଳେ ମଡେଲିଂ କରୁଛି। ସିଏ ମଡେଲିଂ କରୁଛନ୍ତି ଜାଣିନାହାନ୍ତି? ମୁଁ ଏମିତି ଡ୍ରେସ୍ କେବେ ଦେଖିନଥିଲି, ଏମିତି ପୋଷାକ କେବେ ଦେଖିନଥିଲି। ପଳେଇ ଆସନ୍ତି 100 ବର୍ଷ ତଳକୁ ଯେ ଚାଲି ଯାଇଛନ୍ତି, ଜନ୍ମ ନେଇଛନ୍ତି, ତାଙ୍କର ବର୍ତ୍ତମାନ 100 ବର୍ଷ ବୁଢ଼ୀ ହେଇଗଲାଣି ବା ତାଙ୍କୁ ବୟସ ହେବ 40 କି 45 ବର୍ଷ ହେବ। କାହାକୁ ଆଙ୍ଗୁଳି ଉଠେଇବା ଆଗରୁ ସେଇ ଆଙ୍ଗୁଳିଟା ନିଜ ଉପରକୁ ଉଠାନ୍ତୁ, ତାପରେ ବହୁତ ଭଲ ହେବ। ମୋତେ ଲାଗୁଛି, ମୁଁ ଯେତିକି ଏବେ ଜାଣୁଛି, ଷ୍ଟଡ଼ି କରୁଛି, ତାଙ୍କ ଝିଅ କାଳେ ମଡେଲିଂ କରୁଛି। ସିଏ ମଡେଲିଂ କରୁଛନ୍ତି ଜାଣିନାହାନ୍ତି? ଜାଣିନାହାନ୍ତି? ତାଙ୍କ ଝିଅ ପା ରାମ୍ପ ଶୋ କରୁଛି, ମୁଁ ପା ମଡ଼େଲର, କେମିତି ଡ୍ରେସ୍ ପିନ୍ଧାଯାଏ। ସେ ଯେଉଁ କହିଲେ ସେଦିନେ, ମୁଁ ଏମିତି ଡ୍ରେସ୍ କେବେ ଦେଖିନଥିଲି, ଏମିତି ପୋଷାକ କେବେ ଦେଖିନଥିଲି। ପୁରା ଏକଦମ ପୁରା ଯେମିତି କହିଲେ, ଯେମିତି ପଳେଇ ଆସନ୍ତି 100 ବର୍ଷ ତଳକୁ ଯେ ଚାଲି ଯାଇଛନ୍ତି, ଜନ୍ମ ନେଇଛନ୍ତି, ତାଙ୍କର ବର୍ତ୍ତମାନ 100 ବର୍ଷ ବୁଢ଼ୀ ହେଇଗଲାଣି ବା ତାଙ୍କୁ ବୟସ ହେବ 40 କି 45 ବର୍ଷ ହେବ। ଏବେକା ଯୁଗର ସେ ମାନେ ଲେଡ଼ିସ୍ଟା। ସେ ଯେଉଁ କହିଲେ, ତାଙ୍କ ବା ନିଜ ଆଗେ ନିଜ ଆଖିକି ଆଙ୍ଗୁଳି ଦେଉ, ନିଜ ଝିଅ ପା ଗୋଟେ ମାନେ ଯେଉଁ ରକମ ଡ୍ରେସ୍ ପିନ୍ଧିକି ମଡେଲିଂ କରୁଛନ୍ତି, ସେଇଟାକୁ ଏମିତି ଭୁଲି ଯାଉଛନ୍ତି ତାଙ୍କ ଝିଅ ମଡେଲିଂ କରୁଛନ୍ତି ବୋଲି। କାହାକୁ ଆଙ୍ଗୁଳି ଉଠେଇବା ଆଗରୁ ସେଇ ଆଙ୍ଗୁଳିଟା ନିଜ ଉପରକୁ ଉଠାନ୍ତୁ, ତାପରେ ବହୁତ ଭଲ ହେବ। ତାଙ୍କ ଝିଅ କାଳେ ମଡେଲିଂ କରୁଛି। ସିଏ ମଡେଲିଂ କରୁଛନ୍ତି ଜାଣିନାହାନ୍ତି? ମୁଁ ଏମିତି ଡ୍ରେସ୍ କେବେ ଦେଖିନଥିଲି, ଏମିତି ପୋଷାକ କେବେ ଦେଖିନଥିଲି। ପଳେଇ ଆସନ୍ତି 100 ବର୍ଷ ତଳକୁ ଯେ ଚାଲି ଯାଇଛନ୍ତି, ଜନ୍ମ ନେଇଛନ୍ତି, ତାଙ୍କର ବର୍ତ୍ତମାନ 100 ବର୍ଷ ବୁଢ଼ୀ ହେଇଗଲାଣି ବା ତାଙ୍କୁ ବୟସ ହେବ 40 କି 45 ବର୍ଷ ହେବ। କାହାକୁ ଆଙ୍ଗୁଳି ଉଠେଇବା ଆଗରୁ ସେଇ ଆଙ୍ଗୁଳିଟା ନିଜ ଉପରକୁ ଉଠାନ୍ତୁ, ତାପରେ ବହୁତ ଭଲ ହେବ। ମୋତେ ଲାଗୁଛି, ମୁଁ ଯେତିକି ଏବେ ଜାଣୁଛି, ଷ୍ଟଡ଼ି କରୁଛି, ତାଙ୍କ ଝିଅ କାଳେ ମଡେଲିଂ କରୁଛି। ସିଏ ମଡେଲିଂ କରୁଛନ୍ତି ଜାଣିନାହାନ୍ତି? ଜାଣିନାହାନ୍ତି? ତାଙ୍କ ଝିଅ ପା ରାମ୍ପ ଶୋ କରୁଛି, ମୁଁ ପା ମଡ଼େଲର, କେମିତି ଡ୍ରେସ୍ ପିନ୍ଧାଯାଏ। ସେ ଯେଉଁ କହିଲେ ସେଦିନେ, ମୁଁ ଏମିତି ଡ୍ରେସ୍ କେବେ ଦେଖିନଥିଲି, ଏମିତି ପୋଷାକ କେବେ ଦେଖିନଥିଲି। ପୁରା ଏକଦମ ପୁରା ଯେମିତି କହିଲେ, ଯେମିତି ପଳେଇ ଆସନ୍ତି 100 ବର୍ଷ ତଳକୁ ଯେ ଚାଲି ଯାଇଛନ୍ତି, ଜନ୍ମ ନେଇଛନ୍ତି, ତାଙ୍କର ବର୍ତ୍ତମାନ 100 ବର୍ଷ ବୁଢ଼ୀ ହେଇଗଲାଣି ବା ତାଙ୍କୁ ବୟସ ହେବ 40 କି 45 ବର୍ଷ ହେବ। ଏବେକା ଯୁଗର ସେ ମାନେ ଲେଡ଼ିସ୍ଟା। ସେ ଯେଉଁ କହିଲେ, ତାଙ୍କ ବା ନିଜ ଆଗେ ନିଜ ଆଖିକି ଆଙ୍ଗୁଳି ଦେଉ, ନିଜ ଝିଅ ପା ଗୋଟେ ମାନେ ଯେଉଁ ରକମ ଡ୍ରେସ୍ ପିନ୍ଧିକି ମଡେଲିଂ କରୁଛନ୍ତି, ସେଇଟାକୁ ଏମିତି ଭୁଲି ଯାଉଛନ୍ତି ତାଙ୍କ ଝିଅ ମଡେଲିଂ କରୁଛନ୍ତି ବୋଲି। କାହାକୁ ଆଙ୍ଗୁଳି ଉଠେଇବା ଆଗରୁ ସେଇ ଆଙ୍ଗୁଳିଟା ନିଜ ଉପରକୁ ଉଠାନ୍ତୁ, ତାପରେ ବହୁତ ଭଲ ହେବ।